Hello friends, welcome to another episode of Odia Pathshala. ତ ଆଜିର ଏଇ ଏପିସୋଡ଼ରେ ଆମେ କେଉଁ ଟାଇପ୍ର କୋଶ୍ଚିନ୍ କରିବା ଆପଣମାନେ ସବୁ ଜାଣିସାରିବେଣି। ଆମେ ଯେଉଁ ଆପଣଙ୍କର ରେଲୱେ ଏକ୍ଜାମ୍ରେ ବାରମ୍ବାର ପ୍ରାୟ ଏଇ ଟାଇପ୍ର କୋଶ୍ଚିନ୍ ମାନେ ସବୁ ଆପଣଙ୍କୁ ପଚରାଯାଏ। ମାନେ ଗୋଟେ ଫିଗର ଦେଇଦେଇଥିବ, ସେ ଫିଗରରେ ପଚାରିଥିବ କେତୋଟି ତ୍ରିଭୁଜ ଅଛନ୍ତି କୁହନ୍ତୁ, କି କେତୋଟି ବର୍ଗକ୍ଷେତ୍ର ବା ସ୍କୋୟାର ଅଛନ୍ତି କୁହନ୍ତୁ। ତ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ପଚରାଯାଏ। ତ ଆଜି ଆମେ ସେଇ ଟାଇପ୍ର କୋଶ୍ଚିନ୍ ସବୁ ସଲ୍ଭ କରିବା। ତ ଆଜି ମୁଁ ଏଇ ଭିଡ଼ିଓରେ ମାନେ ଆପଣଙ୍କର ଟ୍ରାଙ୍ଗଲ ବା କେତୋଟି ତ୍ରିଭୁଜ ଅଛି ଗୋଟିଏ କ୍ଷେତ୍ରରେ, ବିଭିନ୍ନ ପ୍ରକାର ମୁଁ ଫିଗର ନେଇଛି, ସେ ଫିଗରରେ କେତୋଟି ତ୍ରିଭୁଜ ଅଛି ମୁଁ ଆପଣଙ୍କୁ କହିବି ବା ସର୍ଟକଟ୍ ଟ୍ରିକ୍ ମୁଁ କହିବି। ଆପଣ ଗଣିକିରି କରିବା ତ ପସିବୁଲ୍ ନୁହେଁ ନା, ଆପଣ ଥରେ ଏଇ ଫିଗରରେ ଗଣିକିରି କରିଦେବେ, ଏଇ ଫିଗରରେ ଗଣିକିରି କରିଦେବେ। ତ ଏଇ ଫିଗରରେ ଗଣିକିରି କରିବା ପସିବୁଲ୍ ନୁହେଁ, ଆପଣଙ୍କ ଟାଇମ୍ ଯିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ କହିବି। ତ ଏଇ ଭିଡ଼ିଓ ପରେ ମୁଁ ଆହୁରି ଦୁଇ ତିନିଟା ଭିଡ଼ିଓ ଆଣିବି ଏଇ ସିରିଜ୍ର। ମାନେ ଏଇ ଭିଡ଼ିଓରେ ମୁଁ ଟିକେ ଟିକେ ସିମ୍ପଲ୍ ଫିଗର ନେଇଛି, ନେକ୍ସଟରେ ମୁଁ ଆଉ ଟିକେ କମ୍ପ୍ଲିକେଟେଡ଼ ଫିଗର ନେବି। ତାପରେ ନେକ୍ସଟ ଭିଡ଼ିଓରେ ଆମେ କରିବା ମାନେ ବର୍ଗକ୍ଷେତ୍ର ବା ସ୍କୋୟାର କେତୋଟି ଅଛି ଗୋଟେ ଚିତ୍ରରେ। ତ ଏଇ ଟାଇପ୍ର କୋଶ୍ଚିନ୍ ସବୁ କରିବା। ତ ଯେଉଁମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଅନ୍ୟ ଭିଡ଼ିଓ ସବୁ ଅପଲୋଡ଼ କରିବି ନେକ୍ସଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କର ଯେଉଁ ସମର୍ଥନ ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ କି କମେଣ୍ଟରେ ବି ଲେଖିବେ। ଯଦି ଆପଣଙ୍କୁ ଏପିସୋଡ଼ ଭଲ ଲାଗୁଛି ତାହେଲେ ମୁଁ ଜାଣିବି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ସବୁ ସଲ୍ଭ କରିବାକୁ ଭଲ ଲାଗୁଛି, ମୁଁ ନେକ୍ସଟ କୋଶ୍ଚିନ୍ ଆଣିବାକୁ ମୋତେ ଭଲ ଲାଗିବ ଆପଣଙ୍କ ଲାଇକ୍ ମାଧ୍ୟମରେ। ତ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଫିଗର ଆପଣ ଦେଖିବେ, ଯଦି ଆପଣ ଏଟା ପୁରା ସିମ୍ପଲ୍ ଅଛି, ଆପଣ କ'ଣ ଜାଣିଦେବେ ଏଇ ଫିଗରରେ କେତୋଟି ମାନେ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଅଛି, ଏଥିରେ କିଛି କରିବାର ନାହିଁ। ଏବେ ଆମେ ଯଦି ସେକେଣ୍ଡ ଫିଗର ଦେଖନ୍ତୁ, ସେକେଣ୍ଡ ଫିଗର ଯଦି ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ ମୋ ସ୍କେଚ୍ ଯେଉଁମାନେ ବାଟରେ ବୁଲୁଛି, ଦେଖନ୍ତୁ ଇଏ ଗୋଟେ ଫିଗର ହେଇଗଲା, ଇଏ ଗୋଟେ ଫିଗର ହେଇଗଲା, ଦୁଇଟା ଫିଗର ହେଇଗଲା, ଆଉ ଗୋଟେ ହୋଲ୍ ଉପରେ ଗୋଟେ ଫିଗର, ଠିକ୍ ଅଛି। ତ କେତେଟା ହେଇଗଲା, ଇଏ ଗୋଟେ, ଇଏ ଗୋଟେ, ହୋଲ୍ ଉପରେ ଗୋଟେ, ତ କେତେଟା ହେଇଗଲା, ତିନିଟା ହେଇଗଲା, ଠିକ୍ ଅଛି। ତାପରେ ଯେତେବେଳେ ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ ଏଇ ଟାଇପ୍ର ଫିଗର ଦେଖିବେ ତ ଆପଣ ତ ଗଣି ଗଣି କରିବା ସହଜ ନୁହେଁ। ଆପଣ ଯେଥର ଗଣିବେ ଏଇ ଗୋଟେ ଫିଗର, ଥର ଇଏ ଗୋଟେ ତ୍ରିଭୁଜ ହେଇଗଲା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ପୁଣି ଆଙ୍କ ଭିତରେ ଗୋଟେ ତ୍ରିଭୁଜ ହେଇଯିବ, ଏ ଦୁଇଟାକୁ ମିଶାଇଲେ ଗୋଟେ ତ୍ରିଭୁଜ ହେଇଯିବ। ତ ଆପଣ ଏମିତି ଟ୍ରିକ୍ କେମିତି ଲଗେଇବେ, ତ ଦେଖନ୍ତୁ ମୁଁ କହୁଛି। ଫାଷ୍ଟ ଗଣିଦେବେ କେତୋଟି ତ୍ରିଭୁଜ ଅଛି। କେମିତି ଗଣିବେ? ଏକ, ଦୁଇଟା ତ୍ରିଭୁଜ, ତିନିଟା ତ୍ରିଭୁଜ, ଚାରିଟା, ପାଞ୍ଚଟା, ଠିକ୍ ଅଛି। ପାଞ୍ଚଟା ତ୍ରିଭୁଜ ଅଛି ଗଣିଦେଲେ, ଯେତେଟା ତ୍ରିଭୁଜ ଥିବ ସେତେଟା ମିଶେଇ ଦେବେ। ମାନେ କେମିତି ମିଶେଇବେ, ଏଠି ଗଣିଦେଲେ କେତେଟା, ପାଞ୍ଚଟା ଅଛି, ମାନେ ଏଇ ସିଧା ଗଣିଲେ ତାପରେ କ'ଣ କରିବେ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ଠିକ୍ ଅଛି। କେତେଟା ହେଇଗଲା ଆପଣଙ୍କର, 5 4 9, 3 12, 2 14, 1 15ଟା ହେଲା। ଏଇ ଫିଗରରେ 15ଟା ତ୍ରିଭୁଜ ଅଛି। ଏଇଭଳିଆ ଟ୍ରିକ୍ ଲଗେଇବେ। ସେଇଭଳିଆ ଏଇ ଫିଗର ଯଦି ଆମେ ଟ୍ରିକ୍ ଲଗେଇବା କେମିତି ହେବ ଦେଖନ୍ତୁ, ମୁଁ ଆଗ ଗଣିଦେବି 1 2 3 4 5 6 ଅଛି, ତାପରେ ମୁଁ 6 ଯାଏ ମିଶେଇ ଦେବି, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6, ତ କେତେ ହେଇଗଲା 15, ଆଉ ଏ 6 ଏକ୍ସଟ୍ରା ମିଶିଛି ଏଠି 21ଟା, ଠିକ୍ ଅଛି। ତାପରେ ଆପଣଙ୍କର ଏକ୍ଜାମରେ ଏମିତି ବେଳେବେଳେ ପଡ଼େ, ଏଠି ଗୋଟେ ମଝିରେ ଗୋଟେ ଗାର ଦେଇଦେଇଥିବ, ଠିକ୍ ଅଛି, ପଚାରିଥିବ କେତୋଟି ତ୍ରିଭୁଜ ଅଛନ୍ତି କୁହ, ଏଇଭଳିଆ ଥିବ, ମଝିରେ ଗୋଟେ ଗାର ଦେଇଦେଇଥିବ। ଯଦି ଏଇ ଟାଇପ୍ର ଥିବ ଆପଣ ଫାଷ୍ଟ ବାହାର କରିଦେଲେ କ'ଣ 15ଟା ଫାଷ୍ଟ ବାହାର କରିଦେଲେ, ତାପରେ ଦେଖିବେ ଏଇ ଯେଉଁ ଗାର ଦ୍ୱାରା ଏଇ ତ୍ରିଭୁଜଟି କେତେ ଭାଗରେ ବିଭକ୍ତ ହେଇଗଲା। ଗୋଟେ ଗାର ପକେଇଲି, ତ୍ରିଭୁଜଟି କେତେ ଭାଗରେ, ଦୁଇ ଭାଗରେ ବିଭକ୍ତ ହେଇଗଲା। ଗାର ଉପରକୁ ଗୋଟେ ଭାଗ, ଗାର ତଳକୁ ଗୋଟେ ଭାଗ, ଠିକ୍ ଅଛି। ତ ଦୁଇ ଭାଗରେ ବିଭକ୍ତ ହେଲା ମାନେ ଆପଣ 15 ଅଛି, ତ କେତୋଟି ତ୍ରିଭୁଜ ହେଇଗଲା, ଏଠି 15 ଗୁଣନ 2 ଗୁଣିବେ, ତ କେତେ ହେଇଗଲା, ଏଠି 30ଟି ତ୍ରିଭୁଜ ହେଇଯିବ, ଠିକ୍ ଅଛି। ଥରେ ମୁଁ ଆଉ ଗୋଟେ ଗାର ପକେଇ ଦେଇଛି, କେତେଟା ତ୍ରିଭୁଜ ଅଛି ଏଠି, କେତେଟା, ତିନି ଭାଗରେ ବିଭକ୍ତ ହେଇଗଲା, ଗୋଟେ ଭାଗ, ଦୁଇ ଭାଗ ଆଉ ତିନି ଭାଗ। ତ ଏଠି 15ରେ କେତେ ମୁଁ ଗୁଣିବି, 15ରେ ମୁଁ 3 ଗୁଣିବି, ତ ଟୋଟାଲ ତ୍ରିଭୁଜ ସଂଖ୍ୟା କେତେ, 45 ହେଇଗଲା। ତ ଏଠି ବି ସେଇଭଳିଆ, ଏଠି ଯଦି ମୁଁ ଏଠି ଗୋଟେ ଗାର ପକେଇବି ତ ଟୋଟାଲ ତ୍ରିଭୁଜ ମୋର କେତେଟି ହେଇଗଲା, ଗୋଟେ ଗାର ପକେଇଲି ମାନେ 2 ଗୁଣିବି, 21 ଗୁଣନ 2, 21 ଗୁଣନ 2, 42ଟା ହେଇଗଲା। ଯଦି ମୁଁ ଦୁଇଟା ଗାର ପକେଇବି ତ କେତେ ଭାଗରେ ହେଇଗଲା, ଭାଗେ, ଦୁଇ ଭାଗ, ତିନି ଭାଗ। ତ କେମିତି 21 ଗୁଣନ 3 କେତେ ହେଇଗଲା, 3 କେ 3, 3 6, 63ଟା, ଠିକ୍ ଅଛି। ତ ଆପଣ ଜାଣିପାରୁଥିବେ କେମିତି ଯେତେଟା ଗାର ପଡ଼ିଲେ ସେଇ ଟାଇପ୍ର ଆପଣ କରିବେ, ଠିକ୍ ଅଛି। ତାପରେ ଏଇ ଟାଇପ୍ର ଫିଗର ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଏବେ ଏଇ ଫିଗର କହିବି ତ ଏଠି କେତେଟା ଅଛି ସିମ୍ପଲ୍, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତ ମାନେ କ'ଣ ଏମିତି ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ କୋଉଟା, ଏମିତି ଆଉ ଗୋଟେ ତ୍ରିଭୁଜ, ତ ହୋଲ୍ ଉପରେ ଦୁଇଟା ତ୍ରିଭୁଜ ହେଇଗଲା। ଯଦି ଆପଣଙ୍କୁ ଏଇ ଫିଗର କଥା କହିବି, ଦେଖନ୍ତୁ ଏଇ ଫିଗରରେ କେତେଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ, ଏ ହେଲା ତିନିଟା ତ୍ରିଭୁଜ, ଚାରିଟା ତ୍ରିଭୁଜ, ମାନେ ଗୋଟେ ତ୍ରିଭୁଜ ମାନେ ଏଇଭଳିଆ ହେଇଯାଉଛି ଗୋଟେ ତ୍ରିଭୁଜ ହେଲା, ଦୁଇଟା ହେଲେ ଏଇଭଳିଆ ଦୁଇଟା, ଠିକ୍ ଅଛି।
ତାପରେ ଆଉ ଫିଗର ହେଇପାରିବ କି ନାହିଁ ଦେଖନ୍ତୁ, ମାନେ ତ୍ରିଭୁଜ। ଆଉ କଥା ଯଦି ମୁଁ କହିବି, ଇଏ ଗୋଟେ ତ୍ରିଭୁଜ ହେଇପାରିବ। ଦେଖନ୍ତୁ, ମୁଁ ସ୍କେଚ୍ ଯେଉଁ ପଟରେ ବୁଲାଉଛି, ଇଏ ଗୋଟେ ତ୍ରିଭୁଜ ହେଇପାରିବ। ସେଇଭଳିଆ ଇଏ ବି ଗୋଟେ ତ୍ରିଭୁଜ ହେଇପାରିବ, ପୁଣି ଇଏ ବି ଗୋଟେ ତ୍ରିଭୁଜ ହେଇପାରିବ, ପୁଣି ଇଏ ବି ଗୋଟେ ତ୍ରିଭୁଜ ହେଇପାରିବ। ତ ହୋଲ୍ ଓଭର କେତେଟା ତ୍ରିଭୁଜ ହେଇଗଲା? 8ଟା ତ୍ରିଭୁଜ ହେଇଗଲା। ଚାରିଟା, ସିଏ ଚାରିଟା ହେଇଗଲା 8ଟା। ତ ଆପଣ ଯେତେବେଳେ ଏଇ ଟାଇପ୍ର ଫିଗର ଦେଖିବେ, ଜାଣିଦେବେ ଆଖି ବୁଜି 8ଟା ତ୍ରିଭୁଜ ଆ ଭିତରେ ଅଛି, ହେଲା। ତ ଦେଖନ୍ତୁ, ତ ଆପଣ ସିନା ଏଇଟା ଗୁଣିକିରି କରିଦେଲେ, ତାପରେ ଆମେ ଟ୍ରିକ୍ କେମିତି ଲଗେଇବା? ଆପଣ ଯେତେବେଳେ ଦେଖିବେ ଏଇଭଳିଆ ଗୋଟେ ମାନେ ବର୍ଗକ୍ଷେତ୍ର ଥିବ, ତା ଭିତରେ ଏଭଳିଆ ସବୁ ଗାର କଟା ହେଉଥିବ, ତ କେମିତି ଜାଣିବେ? ଆଗ ଘର ଗଣିଦେବେ, 1, 2, 3, 4, ଚାରିଟା ଘର। ଯେତିକିଟା ଘର ହେବ ସେଥିରେ 2 ଗୁଣିଦେବେ। ଏଠି ଚାରିଟା ଘର ହେଲା ନା, ତ ଏଠି କ'ଣ ହେଇଯିବ? 4 ଗୁଣନ 2, 8ଟା ତ୍ରିଭୁଜ। ଏଠି ସେଇଭଳିଆ କେତେଟା ଘର ଗଣିଦେବେ? 1, 2, 3, 4, 5, 6, 6ଟା ଘର, ତ ହେଇଗଲା କେତେ? 6 ଗୁଣନ 2, ଆ ଭିତରେ ହେଇଗଲା 12ଟା ତ୍ରିଭୁଜ, ହେଲା। ତ ଏଠି ସେଭଳିଆ କେତେଟା ଘର ଅଛି ଦେଖିବେ, 1, 2, 3, 4, 5, 6, 7, 8, 8ଟା ଘର ହେଇଗଲା। ତ ହୋଲ୍ ଉପରେ ଆଙ୍କ ଭିତରେ କେତେଟା ତ୍ରିଭୁଜ ହେଇଯିବ? 8 ଗୁଣନ 2, 16ଟା ତ୍ରିଭୁଜ ହେଲା। ଏଇ ଟାଇପ୍ର ଫିଗର ଆସିଲେ ଆପଣ ଏଇ ଟ୍ରିକ୍ ଲଗେଇବେ ଏଠି। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ ସେଇ ଟାଇପ୍ର ଫିଗର ଅଛି, କିନ୍ତୁ ଏଗୁଡ଼ା ସବୁ କନେକ୍ସନ୍ ହେଇଛନ୍ତି, ମାନେ ନିଜ ନିଜ ଭିତରେ କନେକ୍ଟ ହେଇଛନ୍ତି। ଆପଣ ଏଠି କେମିତି ଟ୍ରିକ୍ ଲଗେଇବେ ଦେଖନ୍ତୁ, ଏଇଟା ଟିକେ ଟ୍ରିକି ରହିବ। ଦେଖନ୍ତୁ, ଏଇ ଫିଗର ଏଇ ଫିଗରକୁ ଏତିକି ଯାଏ, ପୁଣି ଏଇ ଫିଗର ଏତିକି ଯାଏ, ଏଇ ଫିଗର ଏତିକି ଯାଏ, ମାନେ କ'ଣ ଆମର ଏଇ ଫିଗର ଭଳିଆ। ଆପଣ ଥରେ ଏଇଠୁ ଭୁଲି ଯାଆନ୍ତୁ, ମାନେ ମୁଁ ସ୍କେଚ୍ ଯେଉଁଠି ରଖିଛି ତା ବାଁ ପଟକୁ ଯାଆନ୍ତୁ, ସେଇ ଫିଗର ମାନେ କ'ଣ ଆପଣଙ୍କର ଏଇ ଫିଗର ଯାହା ସେଇ ଫିଗର ସେୟା, ପୁଣି ଏଇ ଫିଗର ଡାହାଣ ପଟକୁ ମାନେ କ'ଣ ଆପଣଙ୍କର ଏଇ ଫିଗର ଯାହା ଏଇ ଫିଗର ସେୟା। ତ ଆମେ ଜାଣିଗଲେ କ'ଣ, ଆମେ ଜାଣିଛନ୍ତି ଏଇଭଳିଆ ଫିଗର 8ଟା ତ୍ରିଭୁଜ ଥାଏ। ତ ମୁଁ ଜାଣିଗଲି ଏଇଠୁ ଏତିକିରେ 8ଟା ତ୍ରିଭୁଜ ରହିବ, ପୁଣି ଏଇଠୁ ଏତିକିରେ 8ଟା ତ୍ରିଭୁଜ ରହିବ। ତ ମୁଁ ଏଠି ଲେଖିଦେଉଛି 8 ପ୍ଲସ୍ 8। ତାପରେ ଦେଖନ୍ତୁ ଏଇ ଯେଉଁ କନେକ୍ସନ୍ ପଏଣ୍ଟଟି ଅଛି ଆପଣଙ୍କର, ଏଇ ଯେଉଁ କନେକ୍ସନ୍ ପଏଣ୍ଟ, ଏ କନେକ୍ସନ୍ ପଏଣ୍ଟ ମାନେ ଏଇ ଯେଉଁ କନେକ୍ସନ୍ ପଏଣ୍ଟ ଆଙ୍କ ଦ୍ୱାରା ବି ତ୍ରିଭୁଜ ହେଇପାରୁଛି। ଏ କନେକ୍ସନ୍ ପଏଣ୍ଟ ଦ୍ୱାରା କେମିତି ତ୍ରିଭୁଜ ହେଇପାରୁଛି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଇଏ ଗୋଟେ ତ୍ରିଭୁଜ ହେଇଗଲା ଏଠି, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ପୁଣି ଆଉ ଗୋଟେ କେଉଁଟା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ହେଲା। ତ କେତେଟା ତ୍ରିଭୁଜ ହେଇଗଲା? ଦୁଇଟା ତ୍ରିଭୁଜ ହେଇଗଲା, ପ୍ଲସ୍ 2 ଲେଖିଦେଲି, ତ କେତେ ହେଇଗଲା? 8 8 16, 2 18, ଠିକ୍ ଅଛି। ତ ଆମେ ଏଠୁ କ'ଣ ଜାଣିଲେ, ଯେତେଟା କନେକ୍ସନ୍ ପଏଣ୍ଟ ଥିବ ସେତେଟା ତ୍ରିଭୁଜ। ଦୁଇଟା କନେକ୍ସନ୍ ପଏଣ୍ଟ ଅଛି ମାନେ ଆମର ଦୁଇଟା ତ୍ରିଭୁଜ ଏଠି ହେଇଗଲା। ଆମେ ଏଇ ଟ୍ରିକ୍ଟା ଏଇ ଫିଗରରେ ବି ଲଗେଇବା, ଦେଖନ୍ତୁ କେମିତି ଆମେ କରିବା। ଏଇଭଳିଆ ଚାରିଟା ଅଛି, 1, 2, 3, 4, ଚାରିଟା ଅଛି ମାନେ ଆମେ ଜାଣିଲେ କ'ଣ ଗୋଟେ ମାନେ ଫିଗରରେ 8ଟା ତ୍ରିଭୁଜ ରହୁଛି। ସେଇଭଳିଆ ଚାରିଟା ଅଛି ମାନେ କେତେଟା ରହିଯିବ? 8 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 8, ଠିକ୍ ଅଛି। ତାପରେ ଦେଖିବା ଆମର କନେକ୍ସନ୍ ପଏଣ୍ଟ କେତେଟା ଅଛି। କନେକ୍ସନ୍ ପଏଣ୍ଟଟା ଏଠି, ଏଠି ଅଛି, ଏଠି ଗୋଟେ, ଏ ଦୁଇଟା ପାଇଁ କେତେଟା ତ୍ରିଭୁଜ ରହିବ? ଦୁଇଟା ତ୍ରିଭୁଜ। ପୁଣି ଏଠି ଗୋଟେ କନେକ୍ସନ୍ ପଏଣ୍ଟ, ଏଠି ଗୋଟେ କନେକ୍ସନ୍ ପଏଣ୍ଟ, ଆଙ୍କ ପାଇଁ କେତେଟା ତ୍ରିଭୁଜ ହେଇଯିବ? ଦୁଇଟା। ଏଇ ଗୋଟି, ଏଠି ଗୋଟେ, ଏଠି ଗୋଟେ, ଆଙ୍କ ପାଇଁ କେତେଟା ହେଇଯିବ? ଦୁଇଟା। ତ କେତେଟା ହେଇଗଲା? 8 ଚଉ 32, 6, କେତେ ହେଇଗଲା ଟୋଟାଲ? ଆଙ୍କ ଏଠି କେତେଟା ଟୋଟାଲ ତ୍ରିଭୁଜ ରହିବ? 38ଟା ତ୍ରିଭୁଜ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଫିଗର ଦେଖନ୍ତୁ, ଏଠି ସେଭଳିଆ ଦେଖନ୍ତୁ, ଏଠି ଆମେ ଜାଣିଗଲେ 1, 2, 3, 3 ମାନେ କ'ଣ ତିନିଟା ରହିଲା ସେଇ ଟାଇପ୍ର ମାନେ ଫିଗର। ତ ଏଠି କେତେ, ଏଠି ଏଇ ଫିଗର ପାଇଁ 8ଟା, ଏଇ ଫିଗର ପାଇଁ 8ଟା, ଏଇ ଫିଗର ପାଇଁ 8ଟା ତ୍ରିଭୁଜ ରହିବ। ତ ମୁଁ ଏଠି ଲେଖିଦେଉଛି 8 ପ୍ଲସ୍ 8 ପ୍ଲସ୍ 8, ଠିକ୍ ଅଛି। ତାପରେ ଦେଖିବି ମୁଁ କନେକ୍ସନ୍ ପଏଣ୍ଟ କେତେଟା ରହୁଛି। ଦେଖନ୍ତୁ ଏଠି ଗୋଟେ କନେକ୍ସନ୍ ପଏଣ୍ଟ, ଏଠି ଗୋଟେ କନେକ୍ସନ୍ ପଏଣ୍ଟ, ତ ଆଙ୍କ ପାଇଁ ଦୁଇଟା ତ୍ରିଭୁଜ ରହିଯିବ, ଏଠି 2 ଲେଖିଦେଲି। ତାପରେ ଦେଖନ୍ତୁ ଏଇ ସ୍କୋୟାର ଆଉ ଏଇ ସ୍କୋୟାର ହେଲା, ଆଙ୍କ ପାଇଁ ଏ ଦୁଇଟା କନେକ୍ସନ୍ ପଏଣ୍ଟ, ଏଇ ସ୍କୋୟାର ଏଇ ସ୍କୋୟାର ଯେମିତି ଏଇ ଦୁଇଟା କନେକ୍ସନ୍ ପଏଣ୍ଟ ଦ୍ୱାରା କନେକ୍ଟ ହେଇଛନ୍ତି, ସେଇଭଳିଆ ଏଇ ସ୍କୋୟାର ଆଉ ଏଇ ସ୍କୋୟାର ଏଇ ଦୁଇଟା କନେକ୍ସନ୍ ପଏଣ୍ଟ ଦ୍ୱାରା କନେକ୍ଟ ହେଇଛନ୍ତି, ତ ଆଙ୍କ ପାଇଁ ବି ଦୁଇଟା। ତ ଟୋଟାଲ ଉପରେ କେତେଟା ହେଇଗଲା? 8 3 24, 4 କେତେ ହେଇଗଲା? 28ଟା, 28ଟା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି କାହିଁକି କହୁଛି ଦେଖନ୍ତୁ, ଆପଣ ଏଠି ଟିକେ ଟ୍ରିକି ରହୁଛି। ଆଉ ଗୋଟେ କେଉଁଟା ଆପଣ ଭାବନ୍ତୁ, ଆଉ ଗୋଟିଏ ତ୍ରିଭୁଜ ଏଠୁ ବାହାରିବ, କେଉଁ ତ୍ରିଭୁଜଟା ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ଯେଉଁ ତ୍ରିଭୁଜରେ ସ୍କେଚ୍ କରୁଛି, ବଡ଼ ତ୍ରିଭୁଜଟା ଏଇଟା, ଏଇଟା ଆଉ ଏଇଟା, ଇଏ ଗୋଟେ ତ୍ରିଭୁଜ ହେଇପାରିଲା, ଆଙ୍କ ପାଇଁ ଗୋଟେ ରହିବ। ତ ଟୋଟାଲ ଉପରେ କେତେଟା ହେଇଗଲା ଆପଣଙ୍କର ଏଠି? 8 3 24, 4 28, 1 29ଟା ତ୍ରିଭୁଜ ଟୋଟାଲ ହେଇଗଲା ଏଠି, ଠିକ୍ ଅଛି। ତ ମୁଁ ଯଦି ଏବେ ଆଉ ଗୋଟେ ଯୋଡ଼ିଦେବି ଏଠି, ମାନେ ମୁଁ ଥରେ ଏଇଟା ଯୋଡ଼ିଦେଲି ଏଠି, ଠିକ୍ ଅଛି। ଏବେ ଦେଖିବା କେତେଟା ତ୍ରିଭୁଜ ହେଇପାରିବ। ଏଇଟା ମୁଁ ଥରେ ଏଇଠି ଯୋଡ଼ିଦେଲି ଆପଣଙ୍କୁ, ଏଇଭଳିଆ ହେଇଗଲା, ହେଲା, ଏଇଭଳିଆ ହେଇଗଲା।
ତ କେତେଟା ତ୍ରିଭୁଜ ହେଇପାରିବ ଦେଖନ୍ତୁ। ଆମେ ଜାଣିଲେ 1, 2, 3, 4, କ'ଣ ଚାରିଟା 8 ରହିବ। ତ ହୋଲ୍ ଉପରେ କେତେଟା ହେଇଗଲା ଏଠୁ? 8 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 8, ଠିକ୍ ଅଛି। ତ ଏଇ କନେକ୍ସନ୍ ପାଇଁ, ଏଇ ଯେଉଁ ଦୁଇଟା କନେକ୍ସନ୍ ପଏଣ୍ଟ ପାଇଁ ଦୁଇଟା ପ୍ଲସ୍ 2, ଏଇ ଦୁଇଟା କନେକ୍ସନ୍ ପାଇଁ ଦୁଇଟା ପ୍ଲସ୍ 2, ତାପରେ ଏଇ ଦୁଇଟା କନେକ୍ସନ୍ ପାଇଁ ଦୁଇଟା ପ୍ଲସ୍ 2, ତାପରେ ଏଇ କନେକ୍ସନ୍ ପଏଣ୍ଟ ଆଉ ଏଇ କନେକ୍ସନ୍ ପଏଣ୍ଟ, ଏଇ ଦୁଇଟା ମାନେ ସ୍କୋୟାର କନେକ୍ଟ ହେଇଛନ୍ତି ତାଙ୍କ ପାଇଁ ଦୁଇଟା ପ୍ଲସ୍ 2, ଏତିକି ଲେଖିଦେଲେ। ଆପରେ ହେଇପାରୁଛି କି ନାହିଁ ଆଉ ଦେଖିବା। ତାପରେ ଏଇ ଫିଗରରେ ଆମେ ଯେମିତି ଦେଖିଥିଲେ ଦେଖନ୍ତୁ ସେଇଭଳିଆ କେମିତି ତ୍ରିଭୁଜ କେତେଟା ବାହାରୁଛି। ଇଏ ଗୋଟେ ତ୍ରିଭୁଜ ହେଇଗଲା, ଏଇ ଯେଉଁ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ହେଇଗଲା ଆପଣଙ୍କର। ପୁଣି ସେପଟରେ ଅପୋଜିଟ୍ ପଟରେ ଦେଖିଲେ ଇଏ ଗୋଟେ ତ୍ରିଭୁଜ ହେଇଗଲା ଏଇଭଳିଆ, ଠିକ୍ ଅଛି। ପୁଣି ଆମେ ଯଦି ଏମିତି ଦେଖିବା, ଇଏ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ହେଇଗଲା। ପୁଣି ଅପୋଜିଟ୍ ପଟ ଦେଖିଲେ ଇଏ ଗୋଟେ ତ୍ରିଭୁଜ ହେଇଗଲା, ହେଲା। ତ ଏକ୍ସଟ୍ରା କେତେଟା ତ୍ରିଭୁଜ ହେଇଗଲା? ଚାରିଟା ତ୍ରିଭୁଜ। ତ ଆମେ ଲେଖିଦେବା କ'ଣ ପ୍ଲସ୍ 4। ତ ଟୋଟାଲ୍ କେତେ ହେଇଗଲା ଦେଖନ୍ତୁ, 8 ଚଉ 32, 2 ଚଉ 8, ତ 32 4 କେତେ ହେଇଗଲା 40, ଇଏ 4 କେତେ ହେଇଗଲା ଟୋଟାଲ୍ ହେଇଗଲା 44ଟା ତ୍ରିଭୁଜ, ଠିକ୍ ଅଛି। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିଲେ ଆପଣ ଏଇ ଟାଇପ୍ର ଟ୍ରିକ୍ ଲଗେଇବେ। ତ ମୁଁ ଆଜି ପାଇଁ ଏତିକି ରଖୁଛି। ତ ନେକ୍ସଟ ଏପିସୋଡ଼ରେ ଆମେ ଆଉ କିଛି କମ୍ପ୍ଲିକେଟେଡ଼ ଟ୍ରିକ୍ କରିବା ତ୍ରିଭୁଜର, ତାପରେ ଆମେ ସ୍କୋୟାର ବି କରିବା, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଆପଣଙ୍କର କିଛି ସଜେସନ୍ କି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଏବଂ ନୂଆ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ସବୁ ସଲ୍ଭ କରିବୁ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ କମ୍ପିଟେଟିଭ୍ ପ୍ରିପାରେସନ୍ରେ କିଛି ବେନିଫିଟ୍ ପାଇପାରିବେ।